ପାରାଦୀପର ଶ୍ରୀ ଶ୍ରୀ ହରିହର କ୍ଷେତ୍ର ସିଦ୍ଧ କପିଳମୁନି ଆଶ୍ରମ ପରିସରରେ ଶ୍ରୀ ଶନିଶ୍ଚର ମହାପ୍ରଭୁଙ୍କର ପ୍ରଥମ ବାର୍ଷିକ ଉତ୍ସବ 3 ଦିନ ବ୍ୟାପୀ ପାଳନ କରାଯିବ। ପ୍ରଥମ ଦିନରେ କଳସ ଯାତ୍ରା ଓ ଶ୍ରୀ ଶ୍ରୀ ଶନିଶ୍ଚର ଜୀଉଙ୍କ ପୂଜା ଅର୍ଚ୍ଚନା, ଦ୍ୱିତୀୟ ଦିନରେ ଗୀତା ପାଠ, ସୂର୍ଯ୍ୟ ପୂଜା, ଗୋ ପୂଜା ଓ ଶେଷ ଦିନରେ ଶନିଦେବଙ୍କର ଜଳଲାଗି ସହସ୍ର ନାମ ଆହୁତି ପୂର୍ଣ୍ଣାହୁତି ବିଧି ରହିଛି। ବିଶ୍ୱାସ ରହିଛି, ନ୍ୟାୟ କର୍ମର ଦେବତା ଗ୍ରହରାଜ ଶନିଶ୍ଚର। ଭକ୍ତିର ସହିତ ଗ୍ରହରାଜଙ୍କୁ ସ୍ମରଣ କଲେ ସବୁ ମାନସିକ ପୂରଣ ହୋଇଥାଏ। ଶନିଦେବଙ୍କ କୃପା ରହିଲେ ପଥର ସୁନା ପାଲଟିଥାଏ। ଶନିଦେବଙ୍କ କୃପା ଦୃଷ୍ଟିରେ ରାଜା ଶ୍ମଶାନ ଜଗୁଆଳି ପାଲଟିଥାଏ। ନବଗ୍ରହଙ୍କ ମଧ୍ୟରୁ ଗ୍ରହରାଜ ଶନିଶ୍ଚରଙ୍କର ପ୍ରମୁଖ ଭୂମିକା ରହିଥାଏ।
ମୁଁ ଗମନାମଲା ଜିଜାଇ କଲୋନୀରେ ରହୁଛି। ନା, ପ୍ରଥମ ବର୍ଷ ତ ଏଇନୁ ଆର ବର୍ଷ ଆରମ୍ଭ ହେଇଯାଇଛି, ପ୍ରତିଷ୍ଠା ବି ହେଇଛି, ମନ୍ଦିର ତିଆରି କରିଛନ୍ତି। ଆଉ ମନ୍ଦିର ପ୍ରତିଷ୍ଠା ଦିନ ବି ବହୁତ ମା' ମାନେ ଆସିକିରି ଏଠାରେ କଳସ 108 ଉପରେ ବୁଡ଼ା ହେଇଥିଲା।
ବିଜୟ କୁମାର ନାୟକ, ମ୍ୟାନେଜିଂ ଟ୍ରଷ୍ଟି, କପିଳମୁନି ଆଶ୍ରମ। ଦେଖନ୍ତୁ, ଆଜି ଆମର କପିଳମୁନି ମଠ ଯେଉଁ ଶନିଦେବଙ୍କର ପ୍ରତିଷ୍ଠା ହେଇଥିଲା, ତାର ଆଜି ପ୍ରଥମ ବାର୍ଷିକ ଉତ୍ସବ। ଆପଣମାନେ ଦେଖୁଥିବେ, ମା' ମାନେ କେତେ ଆନନ୍ଦର ସହିତ କଳସ ଯାତ୍ରାରେ ଭାଗ ନେଇଛନ୍ତି। କପିଳମୁନି ଆଶ୍ରମ ଏକ ଐତିହ୍ୟ ଆଶ୍ରମ। ଆପଣମାନେ ଜାଣିଛନ୍ତି, ସେଠି କିଛି ଇନକମ୍ ନଥାଇ ଆଜି ମଠରେ ବହୁତ ଇମ୍ପ୍ରୁଭ୍ ହେଇଛି। ମଠର ଶାନ୍ତି ଶୃଙ୍ଖଳା, ମଠର ସବୁ ପୂଜା ପାର୍ବଣୀ ସବୁ ଧୁମଧାମରେ ପାଳିତ ହେଉଛି।
ଯାହା ହଉ, ବହୁ ଗର୍ବର କଥା ଯେ ଶନିଶ୍ଚର ମନ୍ଦିର ଯଦି ବା ପାରାଦୀପ କପିଳମୁନି ଆଶ୍ରମରେ ନଥିଲା, ଯଦି ବା ଥିଲା, ଏଭଳି ସୌନ୍ଦର୍ଯ୍ୟପୂର୍ଣ୍ଣ ମନ୍ଦିର ପାରାଦୀପରେ ନଥିଲା। ଗତ ବର୍ଷ ଆମର ଏଇ ଟ୍ରଷ୍ଟି ଯେଉଁମାନେ ମେମ୍ବର ଅଛନ୍ତି ଟ୍ରଷ୍ଟି ବୋର୍ଡ଼ର, ସେମାନଙ୍କର ଅଧ୍ୟକ୍ଷତାରେ, ସାହାଯ୍ୟ ସହାନୁଭୂତିରେ ଆଉ ସମସ୍ତ ଭକ୍ତମାନଙ୍କର ସାହାଯ୍ୟରେ ଏ ମନ୍ଦିରଟି ଗଢ଼ି ଉଠିଛି।
ବନ୍ଦର ନଗରୀ ପାରାଦୀପରେ ଶନି ମନ୍ଦିର ନଥିବାରୁ କପିଳମୁନି ଆଶ୍ରମରେ ଅବସ୍ଥିତ ଗ୍ରହରାଜ ଶନିଶ୍ଚରଙ୍କ ମନ୍ଦିର ଆଜି ପ୍ରଥମ ବାର୍ଷିକ ଉତ୍ସବରେ ସ୍ଥାନୀୟ ଲୋକଙ୍କ ପ୍ରମୁଖ ଶନି ମନ୍ଦିର ଭାବରେ ପରିଗଣିତ ହୋଇଛି। ପାରାଦୀପରୁ ଦୁଷ୍ମନ୍ତ ମୁଦୁଲିଙ୍କ ରିପୋର୍ଟ, ଉମାଣି ଟିଭି।